ଆସ ଆସ ଆସ, ଆଜିର ଏ ଭିଡିଓରେ ବାବୁସାନ ଭାଇଙ୍କର ଫ୍ୟାନ ମାନେ ମୋ ପାଖକୁ ସବୁ ଟାଣି ହେଇକି ଆସ, ମାନେ ତମମାନଙ୍କୁ ସବୁ ଖାଲି କୋଳାଗ୍ରତ କରି ଖାଲି ଚୁମ୍ବନ ଉପରେ ଚୁମ୍ବନ ଦେବି। ତ ଚାଲ, ବେଶୀ ମଜାମସ୍ତି ଏଠି ଜମା ବି କରିବାନି। ଆଜିର ଏଇ ଭିଡିଓଟା ବହୁତ ହି ଗୋଟେ ସିରିୟସ ଟପିକ ଉପରେ ଭିଡିଓଟି ହବ। ପୂର୍ବରୁ ବି ଗୋଟେ ଭିଡିଓ ଏଇ ଟପିକ ଉପରେ କରିଥିଲି, ବଟ୍ ୟେସ୍, ଏବେ ଯୋଉ ଫୁଟେଜ ମୋ ସାମ୍ନାକୁ ଆସିଲା, ଯୋଉ ବାଇଟ୍ ସବୁ ମୋ ସାମ୍ନାକୁ ଆସିଲା, ତାକୁ ଦେଖିଲା ପରେ ଭାଇ ମତେ ଲାଗିଲା ଯେ ଆ ଉପରେ ଆମକୁ ନିହାତି ଭାବରେ ଆଉ ଗୋଟେ ଭିଡିଓ କରିବା ଦରକାର। ସୋ ଥମ୍ବନେଲରୁ ତ ଆପଣମାନେ ଜାଣିସାରିଥିବେ ଭାଇ ଟପିକ ଏଠି କଣ, ଗୁଟକା ଖିଆ ଆଉ ଦାନ୍ତ ଉପରେ କଥା ହବା। କାହାର ଦାନ୍ତ? ଆମ ବାବୁସାନ ଭାଇଙ୍କର ଦାନ୍ତ। ତ ଚାଲ, ଭାଇଙ୍କୁ ଆମେ ଏଇ ଭିଡିଓ ଟିକେ ଭଲ ଭାବରେ କଣ କରିବା, ଗାଳି ତ ଦେଇପାରିବାନି, ବୁଝେଇଦବା ଆମ ଭାଷାରେ। ସୋ ଆପଣ ଭାଇ କାହାରି ଗୋଟେ ରେସ୍ପେକ୍ଟ ଏପିସୋଡ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଉତ୍କଳ ଦିବସରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା ଆଉ ସେଇଠି ଯାଇକି ପହଞ୍ଚିଥିଲେ ଆମ ପ୍ରିୟର ବାବୁସାନ ଭାଇ।
ସମଗ୍ର ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଏଠି ମୁଁ କହିବିନି ଯେ ସୁପରଷ୍ଟାର, ବଡ ଆକ୍ଟର, ବାକି କାହିଁକି ନା ସମସ୍ତେ ଜାଣିଛ ମୋ ପାଇଁ ଭାଇ ଓଡିଶାରେ କେହି ସୁପରଷ୍ଟାର ନୁହନ୍ତି। ଯିଏ ଯୋଉ ମୁଭିରେ ଭାଇ ଭଲ କାମ କରିକି ପବ୍ଲିକକୁ ଇମ୍ପ୍ରେସ କରିଦେଲା, ସେ ମୁଭିରେ ଭାଇ ସିଏ ମୋ ପାଇଁ ସୁପରଷ୍ଟାର। ସେଠି ଭାଇ XYZ, ସେଠି ଯିଏ ଥାଉ ଆକ୍ଟର, ବାକି ମତେ କିଛି ବି ଫରକ ପଡେନି। ବାକି ମୁଭିଟିରେ ଦମଦାର ପରଫର୍ମ କରିକି ଭାଇ ଯିଏ ବାହାରିଗଲା, ସିଏ ଭାଇ ସେ ମୁଭି ପାଇଁ ମୋର ହଉଛି ସୁପରଷ୍ଟାର। ସୋ ବାକି ସେଥିପାଇଁ ଏଇ ଭିଡିଓରେ ଆମେ ବାବୁସାନ ଭାଇଙ୍କୁ ଜମା ବି ସୁପରଷ୍ଟାର ନଜରିଆରେ ଦେଖିବାନି, ଆମେ କେବଳ ତାଙ୍କୁ ଗୋଟେ ଆମ ଓଡିଶାର ଆକ୍ଟର ହିସାବରେ ଦେଖିବା।
ପଜିଟିଭ ରୁହନ୍ତୁ, ପଜିଟିଭ ମେଣ୍ଟାଲିଟିରେ ଆଗକୁ ବଢ଼ନ୍ତୁ।
ଆଉ ପ୍ରଚୁର ଗୁଟକା ଖାଇକି ଦାନ୍ତକୁ ପୁରା କବାଡିଆ ଖାନା ଭଳିଆ କରିଦିଅନ୍ତୁ, ଏଇଟା ଭାଇ କହୁନ।
ଆଉ ସୋସାଇଟିର ପ୍ରୋଗ୍ରେସନରେ ସମସ୍ତେ ଯୋଗଦାନ ଦିଅନ୍ତୁ, ଆସନ୍ତୁ, ରକ୍ତଦାନ କରନ୍ତୁ।
ଉଫ୍, ଭାଇଙ୍କର ସୋସାଇଟି ପାଇଁ ଭାଇ କିଏ ଚିନ୍ତା।
ଉଫ୍ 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 ଉଫ୍।
ଆରେ ଯିଏ ସୋସାଇଟିର ଭାଇ ଏତେ ଚିନ୍ତା କରୁଥିବ, ସିଏ କେବେ ବି ନିଜ ପାଟିରେ ସେ ଗୁଟକା ଭଳି ଭାଇ ଏତେ ବ୍ୟାଡ ହାବିଟକୁ ଜମା ବି କରିବନି।
तुम्हें शर्म है कुछ?
ଏଇ କଥାଟା ମୁଁ ଅଲରେଡି ବୋଉ ବୁଟୁ ଭୂତ ଟାଇମରୁ କହି ଆସୁଛି, କାହିଁକି ଭାଇ ଆମର ଖାଉଛନ୍ତି ଭାଇ ଗୁଟକା। ଏଠି ବହୁତ ଜଣ ଆସିକି ଏଇଟା ବି କହିବ କି ସିଏ ଗୁଟକାର ଆଡ ବି କରିଛନ୍ତି, ସେଟା ହଉଛି ବିମଲିଆ ସଫଲ କଣ ଗୋଟେ ସମଥିଙ୍ଗ, ମୋର ଏବେ ମନେ ପଡୁନି। ପୋଷ୍ଟର ପକେଇଦେବି ଭାଇ, ଆପଣମାନେ ଦେଖିପାରିବେ। ବାକି ଅନୁଭବ ଭାଇ ବି ସେମିତି କରିଛନ୍ତି, ସେଇଟା ହଉଛି ଗୋଟେ ରାଜନିବାସ ପାନ ମସଲା ଗୋଟେ ସମଥିଙ୍ଗ କଣ। ତ ବାକି ନୋ ଡାଉଟ ଆଡ କର। ଆଉ ଏଇଟା ମୁଁ ଏଥିପାଇଁ କହୁଛି, ଆମେ ଜାଣିଛୁ ଭାଇ ଏଇଟା ଆମର ବଲିଉଡ ନୁହଁ କି ଭାଇ ଟଲିଉଡ ନୁହଁ ଯେ ଆମ ଆକ୍ଟର ଆକ୍ଟ୍ରେସ ମାନଙ୍କୁ ବହୁତ ବହୁତ ହ୍ୟୁଜ ହ୍ୟୁଜ ଆମାଉଣ୍ଟ ମିଳୁଛି, ତ ସେମାନେ ନିଜର ଗୋଟେ ଏକ୍ସଟ୍ରା ଇନକମ୍ ପାଇଁ ଏଠି ଆଡ କରିପାରିବେ, ବାକି ସେତିକି ଆମେ ଆଡଜଷ୍ଟ କରିପାରିବା। ବଟ୍ ଭାଇ ଏଠି ରିଆଲିଟି ଉପରକୁ ଆସିଲେ, ବାକି ତାକୁ ଯେତେବେଳେ ସେମାନେ ସେବନ କରୁଛନ୍ତି, ଦାନ୍ତର ଅବସ୍ଥା, ଯେତେବେଳେ ଭାଇଙ୍କୁ ଗୋଟେ ମୁଭି ବିଷୟରେ ପଚରା ହେଲା କେତେବେଳେ ଆସିବ ମୁଭି ଆପଣଙ୍କର, ମାନେ ଅପକମିଂ ମୁଭି, ତ ବାକି ସେଇଠି ଭାଇ ଆମର ଟିକେ ହସିକି କହିଲେ,
ଯେଉଁମାନେ ସିନେ ପ୍ରେମୀ, ଆପଣଙ୍କ ଫ୍ୟାନ୍ ପାଇଁ କ'ଣ ନୂଆ ଖବର ଆସିବ?
ଖବର ଆସିବ, ଜାଣିବେ।
ଆସିବ ଆସିବ, ଟିକେ ଧୈର୍ଯ୍ୟ ଧର, ନିହାତି ଭାବରେ ଗୋଟେ ଭଲ ଟାଇମ ଦେଖି ଆମେ ମାନେ ଆନାଉନ୍ସ କରିବା। ଆଉ ସେଇଠି ଯେତେବେଳେ ଦାନ୍ତର ଚମକ ଟିକେ ମୋ ଆଖିରେ ପଇଲା, ମୋ ଆଖି ପୁରା ସତରେ ଝଲସି ଗଲା। ସୋ ଯାତ୍ରା ଷ୍ଟେଜରେ ଦେଖିଥିବ ଯୋଉ ହାଲୋଜିନ ଆଗରେ ଗୋଟେ ଗୋଟେ ନାଲି ଜରି ଲଗେଇଥାନ୍ତି, ସେ ନାଲିଆ ଲାଇଟ୍ ମାରି ତ ବାକି ପୁରା ଦାନ୍ତରୁ ସେ ନାଲିଆ ଲାଇଟ୍ ଏଡେ ଜୋରେ ବାଜିଲା ମୋ ଆଖିରେ। ତ ମୁଁ ଜାଣିଛି ଏବେ ବହୁତ ସାରା ବାବୁସାନ ଭାଇଙ୍କର ଫ୍ୟାନ୍ସ ଆସିକି ମତେ କମେଣ୍ଟ ବକ୍ସରେ କହୁଥିବେ, ତୁ କଣ ଥଟ୍ଟା କରୁଛୁ, ତୁ କହିବାକୁ କିଏ? ଆରେ ଭାଇ, ମୁଁ ଗୋଟେ ଓଡିଆ ମୁଭିକୁ ଭଲ ପାଉଥିବା ଓଡିଶାର ପବ୍ଲିକ। ବାକି ମୋ ନଜରରେ ଯିଏ ବି ଭୁଲ ଭାଲ କାମ କରିବ, କାହିଁକିନା ପବ୍ଲିକ ହିଁ ଏମାନଙ୍କୁ ସେଇ ଜାଗାରେ ବସିଛନ୍ତି, ଏମାନଙ୍କୁ ସୁପରଷ୍ଟାର ବନେଇଛି କିଏ ଭାଇ? ଆମେ ମାନେ ବନେଇଛୁ, ଆମେ ମାନେ ପବ୍ଲିକ ବନେଇଛୁ। ତ ବାକି ଆମେ ଭିଡିଓ କରି କରି ଥକି ଗଲୁଣି, ସେ ଜିନିଷଟା ମନା କରି କରି ଥକି ଗଲୁଣି, ବଟ୍ ଭାଇ ଆମର ଛାଡ଼ିବା ବନ୍ଦ କରୁନାହାନ୍ତି। ତା ମାନେ ଭାଇଙ୍କ ନଜରରେ ଆମେ ମାନେ ଫ୍ୟାନ୍ସ ମାନେ ଯୋଉମାନେ ସବୁ ରହିଲେ, ଯିଏ ଯେତେ ସବୁ କମେଣ୍ଟ କରୁଛ କି ଭାଇ କାଇଁ ଗୁଟକା ଖାଉଛ, ଗୁଟକା ଛାଅ, ଗୁଟକା ଖିଆ ହିରୋ, ଭାଇଙ୍କୁ କିଛି ଫରକ ପଡୁନି। ତ ବାକି ଯେହେତୁ ଫରକ ପଡୁନି, ତ ବାକି ତାଙ୍କ ପାଇଁ କେହି ନା କେହି ଭାଇ ମୁହଁ ତ ଖୋଲିବାକୁ ନିହାତି ଭାବରେ ପଡିବ। ସୋ ମୋର ଡାଇରେକ୍ଟ କ୍ୱେଶ୍ଚିନ୍ ବାବୁସାନ ଭାଇଙ୍କୁ, ମୁଁ ଜାଣିଛି ଭିଡିଓଟା ନିହାତି ଭାବରେ ସେ ଦେଖୁଛନ୍ତି, ତାଙ୍କ ପାଖକୁ କେହି ନା କେହି ତ ପଠେଇ ସାରିଥିବେ, ଆଉ ମତେ ଲାଗୁଛି ଭାଇ ବି ସାୟଦ ସବସ୍କ୍ରାଇବ କରିଥିବେ ମୋ ଚ୍ୟାନେଲଟା। ସୋ ଯଦି ଭାଇ ମୋ ଭିଡିଓଟି ଦେଖୁଛ, ମୁଁ ଜାଣିଛି ମତେ ତମେ ନେଗେଟିଭ ଭାବିପାର, ମତେ ଟିକେ ତମେ ଖରାପ ଭାବିପାର, ବଟ୍ ଗୁଟକା ଯୋଉଟା କି ସବୁଠୁ ବଡ ନେଗେଟିଭ ଜିନିଷ, ତାକୁ ଯଦି ଆପଣ ପାଟିରେ ପୁରେଇ ପାରୁଛନ୍ତି, ସୋ ମୋ କଥାକୁ ବି ଟିକିଏ ଦେହ ଭିତରୁ ନେଇକି ହଜମ କରିବାର ଶକ୍ତି ବି ଆପଣଙ୍କର ଥିବା ଦରକାର।
ସୋ ମୁଁ ବହୁତ ସାରା ଭିଡ଼ିଓରେ କହିଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି କିଏ ପ୍ୟାନ୍ ଇଣ୍ଡିଆ ଲେଭେଲରେ ନେଇକି ଯାଇପାରିବ, ତ ବାକି ମୋ ନଜରରେ ବାକି ଦି ଜଣ ହିଁ ଅବିକା ଟାଇମରେ ନେଇକି ଯାଇପାରିବେ। ତ ଗୋଟେ ପଟେ ହଉଛନ୍ତି ଆମର ବାବୁସାନ ମହାନ୍ତି ଆଉ ଦେନ୍ ଆଉ ଗୋଟେ ପଟେ ଅନୁଭବ ମହାନ୍ତି। ଆଣ୍ଡ ଅଲରେଡି ଏବେ ବାବୁସାନ ମହାନ୍ତିଙ୍କୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ବହୁତ ସାରା ଅଡିଏନ୍ସ ଜାଣି ସାରିଲେଣି। ସୋ ମୁଁ ତାଙ୍କ ମୁଭି ମାଲ୍ୟଗିରି, ପାୱାର, ଦେନ୍ ବୋଉ ବୁଟୁ ଭୂତ ଆଉ ତାପରେ ବି ଏମିତି ଗୋଟେ ଦିଟା ମୁଭି ଆସିଥିଲା, ତ ବାକି ସବୁଥିରେ ସିଏ ଗୁଟକା ଖାଉଥିବାର ରୋଲ ପ୍ଲେ କରିଛନ୍ତି। ଆଉ ସବୁ ଯାକ ମୁଭିରେ ଯେହେତୁ ସିଏ ଗାଁର ପିଲା ହେଇଛି, ତ ବାକି ସେଥିପାଇଁ ସେଠି ଗୁଟକା ଚୋବେଇଲେ ବାକି ଚଳିବ। ବଟ୍ ଭାବିକି ଦେଖ, ନେକ୍ସଟ ଯୋଉ ମୁଭି ବି ଆସିବ ଯୋଉଟାକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ କରିବେ, ସେମାନେ ବହୁତ ମାତ୍ରାରେ ଚେଷ୍ଟା ଚଲେଇଛନ୍ତି। ସେ ସବୁବେଳେ ସେ ଟିପିକାଲ ଗାଁର ପିଲାର ରୋଲ କରିବ ବୋଲି ସେଇଟା ଜମା ବି ମାନେ ନାହିଁ। ତ ଆଗକୁ ଆପଣ କୋଉ ମୁଭିରେ କେତେବେଳେ କେମିତିଆ ରୋଲ ପ୍ଲେ କରିବେ, ସେଟା କେହି ଜାଣିନାହାନ୍ତି। ସ୍କ୍ରିପ୍ଟ କଣ ଡିମାଣ୍ଡ କରିବ, ସେଇଟା ବି ଆପଣ ଜାଣିନାହାନ୍ତି। ଆଉ ନେକ୍ସଟ ମୁଭି ଯେମିତି ମୁଁ ଶୁଣିବାକୁ ବି ପାଇଛି, ସେଟାକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ନେଇକି ସେମାନେ ଯିବାକୁ ବହୁତ ଜୋରେ ଲାଗିଛନ୍ତି। ସୋ ଜଷ୍ଟ ଭାଇ ଭାବିକି ଦେଖ, ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯେତେବେଳେ ସେ ଫିଲ୍ମ ଯିବ, ସେଠିକାର ଅଡିଏନ୍ସ ଦେଖିବେ ଓଡ଼ିଆରୁ ଗୋଟେ ମୁଭି ଆସିଛି ଆଉ ଭାଇ ସେଠି ବାବୁସାନ ମହାନ୍ତିଙ୍କର ଦାନ୍ତର ଅବସ୍ଥା ଯାହା ହେଇଛି, ତାହେଲେ ସେଇଟା ସେମାନେ ଦେଖିବେ, ସେମାନେ କଣ ଭାବିବେ? ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ ସେମାନେ କଣ ଫିଲ୍ କରିବେ? ଇସି କହିବେ ଇଏ ଗୋଟେ ଶସ୍ତା ଭୋଜପୁରୀ ଫିଲ୍ମ, ମାନେ ତାଠୁ ବି ହୀନ ସେମାନେ ଫିଲ୍ କରିବେ। ସୋ କାହିଁକି ଖାଉଛ ସେ ଗୁଟକାକୁ? ସେ ଦାନ୍ତର ଅବସ୍ଥାକୁ କାହିଁକି ଏମିତି କରୁଛ? ପବ୍ଲିକକୁ ତମେ କଣ ମେସେଜ ଦଉଛ? ପବ୍ଲିକକୁ ତମେ କଣ ଇନଫ୍ଲୁଏନ୍ସ କରୁଛ? ତ ବାକି ଏ ସବୁ ଭୁଲ ମୁଁ ଜଣକୁ ବି ଦେବି ଭାଇ, ତାଙ୍କ ୱାଇଫ ଯିଏ ତାଙ୍କ ପାଖରେ ଯିଏ ସବୁବେଳେ ରହୁଛନ୍ତି, ଯିଏକି ଶୁଣୁଛନ୍ତି, ବାବୁସାନ ଭାଇଙ୍କର ଦାନ୍ତକୁ ବି ଦେଖୁଛନ୍ତି, ବଟ୍ ତାକୁଠୁ ସିଏ କାହିଁକି ତାକୁ ଛଡେଇ ପାରୁନାହାନ୍ତି, ସେଇଟା ମୁଁ ଜମା ବି ଜାଣିପାରୁନି। ମାନେ ପ୍ରକୃତି ମିଶ୍ରକୁ ଯିଏ ରୋଡରେ ଗୋଡେଇ ଗୋଡେଇ ପିଟି ପାଇଲା, ତ ସିଏ କଣ ଗୋଟେ ଗୁଟକା ଛଡେଇ ପାରିବନି? ସବୁ କହି ସବୁବେଳେ ମୋ କଥା ଟିକେ କଷ୍ଟ ଦବ, ବଟ୍ ଭାଇ ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରି ସାଙ୍ଗରେ ଏମିତି କରିବ ନା, କାହିଁକିନା ଆମେ ତମମାନଙ୍କୁ ନେଇକି ଭାଇ ଏଠି ବସେଇ ସାରିଲୁଣି। ବାକି ଏଠି ବସେଇଲା ପରେ ଯଦି ଫ୍ୟାନ୍ସ ମାନଙ୍କ କଥା ନ ଶୁଣିବ, ଫ୍ୟାନ୍ସ ମାନଙ୍କ ପାଇଁ ଏତିକି ନ କରିବ, ତ ଭାଇ କି ଷ୍ଟାର ତମେ ମାନେ? ଆଉ ମତେ ବି ଲାଗୁଛି ଯଦି ଏ ଗୁଟକା ଖାଇବା ବନ୍ଦ ନ କରନ୍ତି, କଣ୍ଟିନ୍ୟୁସଲି ଏମିତି ଭାଇ ଫ୍ୟାନ୍ସ ମାନଙ୍କୁ ଇଗ୍ନୋର କରି ଚାଲିଥିବେ, ପବ୍ଲିକକୁ ଇଗ୍ନୋର କରି ଚାଲିଥିବେ, ତ ମୁଁ ଗୋଟେ ତାଙ୍କର ବହୁତ ବଡ ହେଟର ହେଇକି ବାହାରି ଯିବି। କାହିଁକି ନା ଯିଏ ପବ୍ଲିକର କଥାକୁ ସିରିୟସ ନଉନି, ଯିଏ ଫ୍ୟାନ୍ସ ମାନଙ୍କର କଥାକୁ ସିରିୟସ ନଉନି, ତ ତାକୁ ଆମେ କେତେ ଦିନ ଯାଏ ସିରିୟସ ନବା? ସୋ ପବ୍ଲିକ ହେଟ୍ କରିବା ଷ୍ଟାର୍ଟ କରିବା ପୂର୍ବରୁ ମତେ ଲାଗୁଛି ଭାଇଙ୍କୁ ଗୁଟକାଟା ଛାଡ଼ିଦେବା ଦରକାର। ସୋ ବାକି ଏବେ ଆପଣମାନଙ୍କର ଓପିନିଅନ କଣ ଆଉ ଏ ଭିଡିଓଟିକୁ ଦେଖିଲା ପରେ ଆପଣମାନେ କଣ ସବୁ ଭାବୁଛନ୍ତି, ସମସ୍ତଙ୍କ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ପୁରା ଗଦେଇ ଦିଅ। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓ। ବାକି ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ଯିବା ଆଗରୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରିକି ଗଦେଇ ଦିଅ। ଆଉ ହଁ, ଏବେ ମୁଁ ଜାଣିଛି କିଛି ଡାଉଟ ବି କ୍ଲିୟର ହେଇଥିବ, ମୁଁ ବାବୁସାନ ଫ୍ୟାନ୍ ଭାଇ ଜମା ବି ନୁହଁ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.